ହାରିଲା ବିଜେଡି, ସତ ବଖାଣିଲେ ବଦ୍ରି। ଦଳରେ ଥାଇ ମଧ୍ୟ ଖୋଲିଦେଲେ ଗୁମର। ପାଣ୍ଡିଆନ ରଚିଥିବା ଷଡ଼ଯନ୍ତ୍ରର ବଦ୍ରି କରିଦେଲେ ଖୁଲାସା। 24 ବର୍ଷର ସରକାର ହଟିବା ପରେ ଏବେ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। କେମିତି ଭାଙ୍ଗିଲା ଏତେ ବର୍ଷର ସରକାର? କିଏ ରହିଛି ଏଥିପାଇଁ ଦାୟୀ? କିଏ କହୁଛି ଏସବୁ ପାଇଁ ପାଣ୍ଡିଆନ ଦାୟୀ ତ କିଏ କହୁଛି ନବୀନ ଦାୟୀ। ତେବେ ଏସବୁ ଭିତରେ ଗୁମର ଖୋଲି ଦେଇଛନ୍ତି ବଦ୍ରି। ବିଜେଡି ପରାଜୟର କାରଣ ଜଣାଇଛନ୍ତି ବିଧାୟକ ବଦ୍ରି ପାତ୍ର। ତେବେ ଏହା ପୂର୍ବରୁ ବିଜେଡି ପରାଜୟର କାରଣ କହିଥିଲେ ପ୍ରଦୀପ ମାଝୀ। ବିଜେଡିର ଶୋଚନୀୟ ପରାଜୟ ପଛର କାରଣ କ'ଣ? ନିର୍ବାଚନ ହାରିବାର 3 ମାସ ପରେ ପରାଜୟର କାରଣ କହିଥିଲେ ନବରଙ୍ଗପୁର ବିଜେଡି ପରାଜିତ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ତେବେ ପ୍ରଦୀପଙ୍କ ପରେ ମୁହଁ ଖୋଲିଛନ୍ତି ବଦ୍ରି। କହୁ କହୁ ଓଗାଳି ଦେଇଛନ୍ତି ସବୁ ସତ। ତେବେ ପୂର୍ବରୁ ପ୍ରଦୀପ କହିଥିଲେ କି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଆଗରେ ନବରଙ୍ଗପୁର ଜିଲ୍ଲାରେ ପରାଜୟର ତିନିଟି ବଡ଼ କାରଣ କ'ଣ ସବୁ ରହିଥିଲା। ପ୍ରଥମ କାରଣ ହେଉଛି ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ବିଶ୍ୱସନୀୟତା ହରେଇଲୁ। ଦ୍ୱିତୀୟରେ ନେତାଙ୍କ ମଧ୍ୟରେ ଅନ୍ତଃକନ୍ଦଳ। ନେତାଙ୍କ ଭିତରେ ଥିବା ଅନ୍ତର୍ଘାତୀ କାର୍ଯ୍ୟକଳାପ ବିଜେଡି ପରାଜୟ ପାଇଁ ଦାୟୀ ବୋଲି ପ୍ରଦୀପ ମାଝୀ କହିଥିଲେ। ସେହିପରି ତୃତୀୟରେ ଖରାପ ନିର୍ବାଚନ ପରିଚାଳନା। ନିର୍ବାଚନ ଜିତିବା ନେଇ ଆଦୌ କୌଣସି ମେକାନିଜିମ୍ ନଥିଲା, ଯେଉଁଥିପାଇଁ ବିଜେଡି ନିର୍ବାଚନ ହାରିଲା ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ପ୍ରଦୀପ ମାଝୀ କହିଥିଲେ। ତେବେ ପ୍ରଦୀପଙ୍କ ପରେ ପାଣ୍ଡିଆନ ରଚିଥିବା ଚକ୍ରବ୍ୟୁହ ସମ୍ପର୍କିତ ସତ ବାଢ଼ି ଦେଇଛନ୍ତି ବଦ୍ରି। ସେ କହିଛନ୍ତି, ନବୀନ ପଟ୍ଟନାୟକ ନ ବୁଲିବା କାରଣରୁ ବିଜେଡିର ପରାଜୟ ହେଲା। ବିଜୁ ଜନତା ଦଳର ସବୁ ସ୍ଥାନରେ ଭୋଟ ଅଛି, କିନ୍ତୁ ନବୀନ ପଟ୍ଟନାୟକ ବୁଲିଲେ ନାହିଁ କି ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିରୁ କେତେକ ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେଲା। ବିଜେଡିର ଫଳାଫଳ ଖରାପ ହେଲା ବୋଲି ସେ କହିଛନ୍ତି। ବିଜେଡିର ଭୋଟ ଅଛି, ନବୀନ ପଟ୍ଟନାୟକ ଆଉଥରେ ବୁଲିଲେ ସଂଗଠନ ଫେରି ଆସିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଗତକାଲି ଶଙ୍ଖ ଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତାଙ୍କୁ ଡାକି ସମୀକ୍ଷା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଦୁଇ ଜିଲ୍ଲାରେ ବିଜୁ ଜନତା ଦଳ କାହିଁକି ନିର୍ବାଚନ ହାରିଲା ଓ ପରାଜୟର କାରଣ କ'ଣ ବୋଲି ପ୍ରଶ୍ନ କରିଥିଲେ ନବୀନ। ଯାହାପରେ ଏମିତି କିଛି ଉତ୍ତର ରଖିଥିଲେ ବଦ୍ରି ପାତ୍ର। Bureau report, ATV Odisha live.